ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ପକ୍ଷରୁ Guinness Book of World Record କରିଥିବା ଲେଫ୍ଟନାଣ୍ଟ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁଙ୍କୁ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଆଇଟିଆର୍ର ନିର୍ଦ୍ଦେଶକ ହରେକୃଷ୍ଣ ରଥ ଯୋଗ ଦେଇ କର୍ଣ୍ଣେଲ ଭୂୟାଁଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ଶୀର୍ଷାସନରେ ଦୀର୍ଘ ସମୟ ରହିବାରେ ରେକର୍ଡ କରିଥିବାରୁ ଶ୍ରୀଯୁକ୍ତ ଭୂୟାଁଙ୍କର ନାମ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛି। ତାଙ୍କର ଏହି ବିରଳ ରେକର୍ଡ ପାଇଁ ଦେଶ, ବିଦେଶ ତଥା ବିଶ୍ୱର ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଦୀର୍ଘ 45 ବର୍ଷର ସାଧନା ତାଙ୍କୁ ଏହି ସଫଳତା ଆଣିଦେଇଛି ବୋଲି ସେ କୁହନ୍ତି।
ଆଉ 7ଟା ରେକର୍ଡ଼ କରିବା, ମୁଁ ବିଶ୍ୱର ଆଜିକା ଡେଟ୍ରେ ପ୍ରଥମ ବ୍ୟକ୍ତି ବନେଇଲି। ଇଏ ମୋ ଦୀର୍ଘ 34 ବର୍ଷର ମେହନତି। ଗୋଟେ ଦିନ ମୁଁ ବାରମ୍ବାର ଲୋକଙ୍କୁ କହେ କି ଲାଗି ରହ ଗୋଟେ କାମରେ, ଆଜି ନ ହେଇଛି, କାଲି ନ ହେଇଛି, ଦିନେ ଦିନେ ଆପଣ ସକ୍ସେସ୍ ହେବେ। ତ ଲାଇଫ୍ରେ ମୋତେ ଏଇ ସକ୍ସେସ୍ ପାଇବା ପାଇଁ 34 ବର୍ଷ ଲାଗିଗଲା, କିନ୍ତୁ ଅନ୍ତତଃ ଗୋଟିଏ ଦିନରେ ମୁଁ ଯେଉଁ ସାଟିସ୍ଫିକେସନ୍ ପାଇଲି, ସେଇଟା ମୋ ପାଇଁ ସବୁଠାରୁ ବଡ଼। ନାଇଁ, ଇଏ ପ୍ରେରଣା ମୋତେ ମୋର ଜଣେ ଗୁରୁ, ଯେଉଁକି ଏଇଠି ପ୍ରେଜେଣ୍ଟ ଅଛନ୍ତି, ଶ୍ରୀଯୁକ୍ତ ନରହରି ମହାନ୍ତି। ଯେତେବେଳେ ମୁଁ ପଢ଼ୁଥିଲି ଫତେପୁର ହାଇସ୍କୁଲରେ, ମୋର ସେ ଆକ୍ଟିଭିଟିଜ୍ ଦେଖିକି ମୋତେ ପ୍ରଥମେ ପ୍ରୋତ୍ସାହିତ କରିଥିଲେ କି ତୁମେ ଏଇ ବାପା ଏଇ ୟୋଗା ଟିକେ କଲେ ତୁମକୁ ସାୟଦ ସୁଇଟ୍ କରିବ। କିନ୍ତୁ ସେଇଟା ମୋ ମାଇଣ୍ଡରେ ଏମିତି ବସିଗଲା, ମୁଁ ସେଇଦିନ ଠାରୁ ଲାଗି ଚାଲିଲି। ମୁଁ କହିଲି ଏଇଥିରେ କିଛି ଗୋଟେ ମୁଁ ବହୁତ ବଡ଼ ଜିନିଷ କରିବି। ଆଉ ସେଇଦିନ ଠାରୁ ମୁଁ 34 ବର୍ଷ ପରେ ମୁଁ ସକ୍ସେସ୍ ହେଲି।
ଦେଶ ଓ ବିଦେଶରେ ସେ ଅନେକ ସମ୍ବର୍ଦ୍ଧନା ପାଇଥିଲେ ମଧ୍ୟ ତାଙ୍କ ନିଜ ମାଟିରେ ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ତାହା ତାଙ୍କୁ ଅଧିକ ଆନନ୍ଦ ଦେଇଥିବାର ସେ କହିଛନ୍ତି।
ମୁଁ ଗୋଟେ କଥା କହିବି, ଇଏ ମୋର 35 ରିସେପସନ୍ ବା ଆପଣ ସମ୍ବର୍ଦ୍ଧନା ସଭା ଆପଣ କହିପାରନ୍ତି। ସବୁଠାରୁ ବଡ଼ ମୋତେ ୱାନଖେଡ଼େ ଷ୍ଟାଡ଼ିୟମରେ ବହୁତ ବଡ଼ି, ଯେଉଁଥିରେ କି ମାନେ ବିଶ୍ୱର ନାମୀ ଦାମୀ କ୍ରିକେଟର, ଇଭେନ୍ ଶ୍ରୀଲଙ୍କା, ମାନେ ଆମର ଇଣ୍ଡିଆ, ଅଷ୍ଟ୍ରେଲିଆ, ବହୁତ ସାରେ ପ୍ଲେୟାର୍ସ ଥିଲେ। କିନ୍ତୁ ଏଠି ମୁଁ ଯେଉଁ ଆନନ୍ଦ ନେଲି, ସାୟଦ ମୋ ଘରେ ଯେଉଁ ସମ୍ମାନ ମିଳିଲା, ସେ ସମ୍ମାନ ମୋ ପାଇଁ ଗୋଟେ ସ୍ପେଶାଲ ଥିଲା। କାହିଁକିନା ବାଲେଶ୍ୱର ମୋ ଜନ୍ମଭୂମି, ମୋ ମାଟି। ଆଉ ମୋ ମାଟି ଯେତେବେଳେ, ନିଜ ମା ଯେତେବେଳେ ସମ୍ମାନ ତା ଛୁଆକୁ ଦିଏ, ତାଠାରୁ ବଡ଼ ସମ୍ମାନ ମୁଁ ଭାବୁଛି ଦୁନିଆରେ କେହି ଲୋକ ଦେଇପାରିବେନି। ବହୁତ ବେଶୀ, ବହୁତ ବେଶୀ ଯୋଗ ଗୁରୁ ହେଲା। ଆମେ କ'ଣ ଗୋଟେ ଜିନିଷ ତା ଉପରେ ମୁଁ ବିଶେଷ କମେଣ୍ଟ କରିବାକୁ ଚାହୁଁନି। ସେମାନେ ପ୍ରଫେସନାଲ ଲୋକ, କିନ୍ତୁ ସେମାନଙ୍କର ଅନ୍ୟ ପ୍ରକାର ଆଇଡ଼ିଆ ସୋସାଇଟି ପ୍ରତି ତ ତାଙ୍କର ଅଛି, ବାକି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁ ସେମାନେ ଚାଲି ଯାଉଛନ୍ତି, ଯେଉଁଟା ଆମେ ଜୀବନରେ ସେଇଟାକୁ ପସନ୍ଦ କରୁନି। ଆପଣ ଜାଣିଛନ୍ତି, ଆମେ ଜଣେ ଦେଶ ରକ୍ଷକ। ମୋ କାମ ହେଲା ମୁଁ ଦେଶ ରକ୍ଷା କରିବା ସହିତ ମୋର ଯଦି ଗୋଟେ ଜୀବନର ମାନେ ନିରୋଗ ବନେଇ ପାରିବି, ସେଇଟା ହେଉଛି ମୋର ଲକ୍ଷ୍ୟ। ବା ଏଇ ଯୋଗକୁ ଯଦି ଆମ ପ୍ରଧାନମନ୍ତ୍ରୀ ଅନରେବଲ୍ ଆପନା ନରେନ୍ଦ୍ର ମୋଦିଜୀ ଆଜି ଯୋଗକୁ ନେଇକି ୟୁଏନ୍ ଯାଇଛନ୍ତି, ଆଜି ୟୁଏନ୍ ନୁହେଁ, ୱାର୍ଲଡ ଆମକୁ ଅଗର ଜାଣୁଛି ଭାରତ ଯେଉଁ ଇଣ୍ଡସ୍ ସିଭିଲାଇଜେସନକୁ ଯୋଗ ପାଇଁ। ଆଜି ଯୋଗ ଉପରେ ଯଦି ମୁଁ ବିଶ୍ୱ ରେକର୍ଡ଼ କଲି, ତାହେଲେ ଇଣ୍ଡିଆ ଫିଲିଂ ପ୍ରାଇଡ଼୍। ଏଇଟା ଆମ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଏଇ ଉପରେ ମଧ୍ୟ କହିଛନ୍ତି, କହିଲେ ଆଜି ଇଣ୍ଡିଆର ୱାର୍ଲଡ ରେକର୍ଡ଼ କ୍ରିଏସନ୍ ହେଲା। ତ ୟାଠାରୁ ବଡ଼ ଜିନିଷ କ'ଣ? ଯିଏ ୱାର୍ଲଡକୁ ଯୋଗ ନେଇକି ଗଲା, ନରେନ୍ଦ୍ର ମୋଦି କାହିଁକି ଅନରେବଲ୍ ପ୍ରାଇମ୍ ମିନିଷ୍ଟରକୁ ଆଜି ଚିହ୍ନିଛନ୍ତି ଲୋକ, ତ ମେନ୍ ଗୋଟେ ପଏଣ୍ଟ ବି ଯୋଗ ତା ପିଛରେ ଅଛି।
ଆଜିର ଯୁବପିଢ଼ି ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହାକୁ ନିଷ୍ଠାର ସହ କରିବାକୁ ସେ କହିଛନ୍ତି, ଯାହାଫଳରେ ସେମାନେ ଦିନେ ନା ଦିନେ ନିଶ୍ଚୟ ସଫଳତା ପାଇପାରିବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ।
ମୁଁ ଗୋଟିଏ ଜିନିଷ କହିବି, ଆପଣ ଯେକୌଣସି, ମୁଁ ଏ କଥା କହୁନି, ଯେଉଁ ଯଦି ଆପଣ ଭଲ ଖେଳୁଛନ୍ତି, ସେ ଖେଳ ଉପରେ ଲାଗିକି ରହନ୍ତୁ। ପାଠ ପଢ଼ୁଛନ୍ତି, ବହୁତ ବଢ଼ିଆ ପଢ଼ନ୍ତୁ, କିନ୍ତୁ ଲାଗି ରୁହନ୍ତୁ ସେଇ କାମ ଉପରେ, ଛାଡ଼ନ୍ତୁନି। ଆଜି ଏକ୍ଜାମ୍ ଗୋଟେ ଖରାପ ହେଇଗଲା, ମୁଁ ପିଛେ ହଟିଯିବି। ଆଜି ଗୋଟେ ଇଣ୍ଟରଭ୍ୟୁ ଖରାପ ହେଇଗଲା, ମୁଁ ପିଛେ ହଟିଯିବି। ଜୀବନରେ କେବେ ସକ୍ସେସ୍ ପାଇବନି। ସେ ମୋ ଭଳିଆ ଯଦି ସକ୍ସେସ୍ ଯିଏ ଚାହୁଁଛି, ଗୋଟିଏ ଜିନିଷ ଉପରେ ଲଗାତାର କାମ କରିବାକୁ ପଡ଼ିବ, ଲଗାତାର। ଇଏ ନୁହେଁ ଦୁଃଖୀ ହେଇକି ତାକୁ ଛାଡ଼ିଦେବା।
ଏଥିରେ ମଞ୍ଚ ଆହ୍ୱାନ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଲମ୍ବୋଦର ନାୟକ କରିଥିବା ବେଳେ କିଶୋର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସଭାପତି ରଘୁନାଥ ପ୍ରଧାନ ଏହାର ଆଭିମୁଖ୍ୟ ସମ୍ପର୍କରେ କହିଥିବା ବେଳେ ଶେଷ କଥା ରଖିଥିଲେ ସାଧାରଣ ସମ୍ପାଦକ ଉପେନ୍ଦ୍ର ପାତ୍ର। ଏହି ସଭାରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I.
Activa 125, Frontastic 125 cc power, upfront style, added convenience, make life 1 to 5.
Yours Honda, in front of bus stand, Baleswar. Phone 7873029609, 9338479880.